ଗାଧୁଥିଲେ ପରେ ନାଇଁ ଲହକି ବାଗି।
ଜୁହାର, ମୁରଲିସିକା କ୍ରିଏସନ୍କେ ସ୍ୱାଗତ। ଆମେ ପ୍ରଶାନ୍ତ ଡୁଡ଼କାର କଥା ଫେର୍ ଘେ କହୁଛୁ ଆପଣମାନଙ୍କୁ। ଆପଣମାନେ ଅନେକଟା ମେସେଜ୍ କରିଛନ୍, ଅନେକଟା ଫୋନ୍ କରିଛନ୍ ଯେ ପ୍ରଶାନ୍ତ ଡୁଡ଼କାଙ୍କୁ ପାଇଲେ କି ନି ଆଜ୍ଞା, ଟିକେ ଭିଡ଼ିଓ ଟିକେ ବନଉନ୍ ବୋଲିକିରି ଅନେକଟା ଫୋନ୍ ଆସିଥିଲା, ଅନେକଟା ମେସେଜ୍ ଯାଇଥିଲା, ଅନେକଟା କମେଣ୍ଟ ଆସିଥିଲା। ସତ୍ ସେ ପ୍ରଶାନ୍ତ ଡୁଡ଼କା ଯେନ୍ 27 ତାରିଖ ସୁକତେଲ ନଦୀ ଗାଧୁଥିଲା ବେଲକେ ନିଖୋଜ ହେଇଯାଇଥିଲେ। ସେ ନିଖୋଜଟା ଗୋଟେ ଚର୍ଚ୍ଚାର ବିଷୟ ହେଇଯାଇଥିଲା, ଅଘଟଣଟେ ଘଟି ଯାଇଥିଲା, ଯେନ୍ଟାକି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଫଟାମୁଡ଼ା ଗାଁ ଥି ସୁକତେଲ ନଏଦ୍କେ ପ୍ରଶାନ୍ତ ଭାଇ ଗାଧି ଯାଇଥିଲେ। ହେଲେ ପ୍ରଶାନ୍ତ ସେ ଗାଧଲା ବେଲୁ ଆର୍ କେନ୍କେ ଗଲେ କାଣା ଯେ ପତା ନାଇଁ ମିଲଲା। ତାକର ବାପାର ସାଙ୍ଗେ ବି ଆମେ କଥା ହେଇଛୁ ସେ ଉପରେ ଆଜିର ଭିଡ଼ିଓ। ଯେହେତୁ ଗୋଟେ ଅଘଟଣଟେ ଘଟିଛେ, ଗୋଟେ ଚର୍ଚ୍ଚାର ବିଷୟ ଘଟି ଯାଇଛେ, ପ୍ରଶାନ୍ତ କେ ପାଇଲେ କି ନି ପାଇଲେ, ଯେହେତୁ ପୋଲିସ ପ୍ରଶାସନ ସବୁବେଲେ ଲାଗିଥିଲା, ତାର ସାଙ୍ଗେ ଦମକଲ ବାହିନୀ ବି ଲାଗିଥିଲା, ଆସିକିରି ପାଏନ୍କେ ଗୁଚା ଉତାର କରିକିରି ଖିନ ଖିନାଲିକିରି ପୁଡ଼ାପଦର ଘାଟନେ ଯାଇଥିଲେ। ତାର ସାଙ୍ଗେ କପିଲ ବାହାଲ, କୁମିଆପାଲି, ଏନ୍ତାକି ସୁକତେଲ ଡ୍ୟାମ୍ ତକ୍ ପହଞ୍ଚିଥିବାର ସମୟ ବି ଆମେ ଦେଖବାକେ ପାଇଥିନୁ। ତ ଭିଡ଼ିଓ ଥି ଲାଗି ରହୁନ୍, ପ୍ରଶାନ୍ତ ଆଜ୍ ମିଲିଛନ୍ କି ନେଇ ମିଲି ସେ ଉପରେ ଆଜିର ଭିଡ଼ିଓକେ ଷ୍ଟାର୍ଟ କରୁଛେଁ। ଭିଡ଼ିଓ ଥି ଲାଗି ରହୁନ୍, ନିହାତି ଜାନିପାର୍ମା ପ୍ରଶାନ୍ତ ମିଲୁ, ସେ ପ୍ରଶାନ୍ତର ପରିବାରଙ୍କୁ, ମା ବାପାଙ୍କୁ ଦମ୍ ଆସୁ, ସାହସ ଆସୁ। ଗୋଟେ ଜୁଆନ ପୁଅକେ ହରେଇକରି ଯେନ୍ ଦୁଃଖ ଆସିଛେ, ସେ ଦୁଃଖ ସବୁଦିନର ଲାଗି ମା ସମଲେଶ୍ୱରୀ, ମା ପାଟମେଶ୍ୱରୀ ହଟେଇ ଦଉନ୍, ଏତ୍କି ଆଶା ରଖିକରି ଭିଡ଼ିଓକେ ଷ୍ଟାର୍ଟ କରୁଛୁ। ମୂଲୁ ଶେଷ ତକ୍ ଭିଡ଼ିଓକେ ନିହାତି ଦେଖିବେ ବୋଲିକରି ଆଶା କରୁଛେଁ। ତ ଭିଡ଼ିଓକେ ଷ୍ଟାର୍ଟ କର୍ମା ଚାଲ। ଜୁଆନ ପୁଅ ସୁକତେଲ ନଦୀ ଗାଧି ଗଲା ବେଲକେ ଆଉ ନାଇଁ ଫିରବାର୍। ଆପଣମାନେ ଦେଖୁଛନ୍ ପ୍ରଶାନ୍ତଙ୍କୁ ଖୋଜା ଯାଉଥିବାର ପ୍ରତିଛବି। ଜୁଆନ ପିଲା, ଖେଲଲା, ଧାଇଁଲା, ନାଚଲା, ଡେଗଲା ସମିଆର ପିଲା। ଯେହେତୁ ଆପଣମାନେ ସଭେ ଜାଣିଛନ୍, 27 ତାରିଖ ଦିନର 12 ବଜେ ପିଲାକର ସାଙ୍ଗେ ଗାଧି ଯାଇଥିବାର ବେଲକେ ସେଠାନୁ ନିଖୋଜ ଅଛନ୍। ଆଦେ 7-8 ଦିନ ହେଇଯାଏସିନ, ପ୍ରଶାନ୍ତକେ ନାଇଁ ମିଲବାର୍। ସୁକତେଲ ନଦୀ ରହିଯାଇଛନ୍ କିନ୍ କନେ। ଆମେ ଏଇ ଭିଡ଼ିଓ ମାଧ୍ୟମରେ କହେମୁ, ପ୍ରଶାସନକେ ଅନୁରୋଧ କର୍ମୁ, ଆଉ ଟିକେ ଲାଗି ପାଗି କରି ଲାଗଲେ ହୁଏତ ପ୍ରଶାନ୍ତ କେନେ ରହିଲେ, କାଣା କଲେ, ନିହାତି ପତା ଦେଇପାରତେ କେଁ। ଏଟା ଗାଁର କଥା ହୋ, ଜୁଆନ ପିଲା ହୋ, ଖେଲଲା, ନାଚଲା, ଡେଗଲା ସମିଆର ପିଲା। ତାକର ପରିବାର କାଣା ଭାବୁଥିବେ, ତାକର ମନ କାଣା ବୁଝୁଥିବା, କେନ୍ତା କରୁଥିବେ, କାଣା କରୁଥିବେ, ଝୁରି ମରୁଥିବେ ନିହାତି ପୁଅର ଲାଗି। ସାହସ ଦଉଁ ସମସ୍ତେ, ଆନନ୍ଦ ଦଉଁ ତାହାକୁ, ସାହସ ଦଉଁ, ଦମ ଦଉ। ମା ସମଲେଇ, ମା ପାଟମେଶ୍ୱରୀ ତାହାକୁ ସାହସ ଦଉନ୍। ପ୍ରଶାନ୍ତ ମିଲୁ। ସୁକତେଲ ନଦୀ ଫୁକାରି ଉଠୁଥିଲା ହେ ସମିଆକେ ଗାଧି ଗଲା ମାଡ଼େ ଘରକେ ନାଇଁ ଫିରବାରଟା। ପୁଲିସକେ ଜଣେଇଥିଲେ, ଅଗ୍ନିଶମ ବିଭାଗକେ ଜଣେଇଥିଲେ, ବୁପରେ ଯାହା ପାରଲେ ଖୋଜୁଥିଲେ। ସମିଆ ଆଗେ ଆଗେ ଯାଉଥିଲା, ପ୍ରଶାନ୍ତ ନାଇଁ ମିଲୁଥାଇ। ଡ୍ୟାମ୍ ସିଆଡ଼ୁ, ସୁକତେଲ ଡ୍ୟାମ୍ ସିଆଡ଼ୁ ଫୁକାରି ଉଠୁଥିଲା, ମୁଡ଼ା ମୁଡ଼ା ପାଏନ୍ ଆସୁଥିଲା। ସୁକତେଲ ନଏଥି ପ୍ରଶାନ୍ତ କେନ୍ ନିକି ଗଲେ, କାଣା କଲେ, କେନେ ରହିଲେ? ହୋ ପ୍ରଶାନ୍ତ, ଆସ, ତୁମେ ଫିରି ଆସ, ଯେନ୍ନ ଅଛ ଫିରି ଆସ। ସେଦିନେ 27 ତାରିଖ ପୁଡ଼ାପଦର ଠାନୁ ଫଟାମୁଡ଼ା ଘାଟ ତକ୍ ଦେଖାରେଖା କଲା ଭିତରେ ନେଇଥାଇ ପତା। ତାର ଆର ଦିନେ ଫେର୍ ଘା କୁମିଆପାଲି, କପିଲ ବାହାଲ ତକ୍ ଖୋଜା ହେଲା। 2-3 ଦିନ ପରେ ପତା ନାଇଁ ମିଲବାର। ଏଟା ସେ ପ୍ରଶାନ୍ତ ଭାଇ। ଭାଇ, ତମେ ଯେନେ ଥ, ଭଲସେ ଥ, ଆରାମସେ ଥ, ଏତ୍କି ଆମେ ବି ଆଶା କରୁଛୁଁ। ତମେ ଅମର ହେଇଥ, ସମସ୍ତେ ଆଶା କରୁଛୁଁ। ଏଟା ଖୁଜଲା ବେଲର ସମିଆ ଆପଣମାନେ ଦେଖିପାରୁଥିବେ। ସୁକତେଲ ନଦୀ ଖଣି ହଜାର ହଜାର ଲୋକ, ଶହ ଶହ ଲୋକ, ପ୍ରଶାନ୍ତକେ ଭଲ ପାଉଥିବାର ଲୋକ ଆଜ୍ ବି ଝୁରି ମରୁଛେ। ମା ମାଟିର ପିଲା, ଜୁଆନ ପିଲା, କେନ୍ତା କରି ମନ ବୁଝବା? ଇଟା ତ ଗାଁର କଥା, ମାର କଥା। ତ ପ୍ରଶାନ୍ତଙ୍କର ବାପା ନବୀନ ଡୁଡ଼କା କହେସନ୍ ତାକର୍ ମନର୍ କଥା। ଯେନ୍ ହିସାବେ ଯାଇଥିଲା, କେନ୍ତା କରିଥିଲା, କାଣା କରିଥିଲା, ସେ ଉପରେ ନିହାତି ଭିଡ଼ିଓ ଆଗକେ ଅଛେ। ବାପାଙ୍କର ଦୁଇ ପଥ ଆପଣମାନଙ୍କର ଠାନେ ରଖବାର୍ ସାହସ କରିଛୁଁ। ଆପଣମାନେ ଆଗରୁ ଗୋଟେ ଭିଡ଼ିଓ ଦେଖିଥିଲେ, ପ୍ରଶାନ୍ତଙ୍କୁ ଖୋଜବାର୍ ସାହାଯ୍ୟ ସହଯୋଗ କରିଥିଲେ ଅନେକ ଲୋକ, ପୁଲିସ ପ୍ରଶାସନ। ତ ନବୀନ ବାବୁ କହେସନ୍, ତାକର ବାପା କହେସନ୍, ପ୍ରଶାନ୍ତଙ୍କର ବାପା ତାକର ମନର କଥା।
ନଦୀ ପଡ଼ି କେନ୍ତା ହେଇଥିଲା, କାଣା ହେଇଥିଲା କହ ତ।
ଗାଧୁଥିଲେ ପରେ ଲହକି ବାଗି ପଡ଼ୁଥିଲି, ଗାଧୁଥିଲି, କାଁ ଜାଣବା, ପିଲାମାନେ କହୁଛନ୍ତି ଯେ।
ତମର ବାବୁ ହେ?
ହଁ, ଆମର ବାବୁ।
ତାଙ୍କର ନାଁ କାଣା?
ପ୍ରଶାନ୍ତ।
କେତେ ବୟସ ପାଖାପାଖି ହେବାନ?
ହେଇଯିବ ନା 27 ଆଡ଼େ।
27 ଆଡ଼େ। ଏ ନଦଖଣ୍ଡିଆ ଲୋକ ପାଖେ ଉଧଲି ଉଧଲା ଜାଣୁଥିଲେ କି ନି?
ଦୁର୍ବଳ ଥିଲା କି ନି, ଟିକେ ଔଷଧ ଥିଲା।
ହେନ୍ତା?
ହଁ।
କେତେବେଲୁଟା ଏନ୍ତା ହେଇଥିଲା?
12 ବଜେ ହେଇଥିବା ଗାଧା ହେଲି।
ତ ଇହାଦେ କିଏ କିଏ ପୁଲିସ କେ ଜଣେଇଛ?
ହୁଁ।
ଆଉ କିଏ କିଏ ହେଇଛନ୍?
ଏ ସେ ହନ୍ତା ବାଲି।
ନୁରା ନୁରି କଲେ?
ହଁ, କରୁଛନ୍ ଡଙ୍ଗା।
ହେନ୍ତା କେଁ? ତମର ପୁଅ ହେ?
ହଁ।
ତମର ନାଁ କାଣା?
ନବୀନ ଲୁଡ଼କା।
ନବୀନ ଲୁଡ଼କା, ଫଟାମୁଣ୍ଡା।
ହଁ।